ଅନୁଗୁଳ ଜିଲ୍ଲା ପାଲଲହଡ଼ାରେ ବଜ୍ରକାପ୍ତା ରାକେଟର ପର୍ଦ୍ଦାଫାଶ। ପଟାମୁଣ୍ଡ ଗାଁ ନିକଟରେ ବଜ୍ରକାପ୍ତା ବିକ୍ରି ଲାଗି ଯୋଜନା ଚାଲିଥିବା ବେଳେ ଛଦ୍ମବେଶରେ ଯାଇ ଏକ ଜିଅନ୍ତା ବଜ୍ରକାପ୍ତାକୁ ଉଦ୍ଧାର କରିଛି ବନ ବିଭାଗ। ଏଥିସହିତ ବଜ୍ରକାପ୍ତାକୁ ଚାଲାଣ କରୁଥିବା ଅଭିଯୋଗରେ 4 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ପଟାମୁଣ୍ଡ ଗାଁର ସନ୍ତୋଷ ମହାକୁଳ, କୈଳାସ ନାୟକ, ଟାଇନସିରା ଗାଁର ଗଣନାଥ ନାୟକ ଓ ଜଗମୋହନପୁରର ମୁନା ମୁଣ୍ଡା। 10 କେଜି ଓଜନର ଜିଅନ୍ତା ବଜ୍ରକାପ୍ତାକୁ 2 ଲକ୍ଷ ଟଙ୍କାରେ ବିକ୍ରି କରିବାକୁ ଯୋଜନା କରୁଥିଲେ ବେଳେ ବନ ବିଭାଗ ଏମାନଙ୍କୁ ଛଦ୍ମବେଶ ଯାଇ ଧରିଛି। 2 ମାସ ହେବ ଏମାନେ ବଜ୍ରକାପ୍ତାକୁ ଘରେ ରଖି ବିକ୍ରି କରିବାକୁ ଉଦ୍ୟମ କରୁଥିଲେ। ଏ ରାକେଟରେ ଆଉ କେତେଜଣ ସମ୍ପୃକ୍ତ ଅଛନ୍ତି ତାହାର ଖୋଳତାଡ଼ କରୁଛି ବନ ବିଭାଗ।
କିଛି ଆମେ ଛଦ୍ମବେଶରେ ଗଲୁ, ଆମେ ବେପାରୀ ବାହାନାରେ ଆମେ ଗଲୁ ଆଉ ତାଙ୍କୁ ଟ୍ରାପ୍ କରିକି ଜାଲ ବିଛେଇକି ଆମେ ଧରିଲୁ। 4 ଜଣଙ୍କ ଭିତରୁ ଜଣେ ଫେରାର ଅଛି ଆଉ ଆମେ ତଦନ୍ତ କରୁଛୁ ଯେ ସେଇ ତା କେତେ ଜଣ ସମ୍ପୃକ୍ତ ଅଛନ୍ତି।